ସରକାର ଗୋଟେ ନିରନ୍ତର ପ୍ରକ୍ରିୟା। ଲୋକଙ୍କ କଲ୍ୟାଣ ପାଇଁ ନୂଆ ଯୋଜନା କରିବାରେ କିଛି ଆପତ୍ତି ନାହିଁ। ହେଲେ ଆମ ଓଡ଼ିଶା ନବୀନ ଓଡ଼ିଶାକୁ ନେଇ ଯେଉଁ ରାଜନୀତି କରି ଗାଁରେ ତାହା ଅଘୋଷିତ ଭାବେ ବନ୍ଦ କରାଗଲା, ତାହା ଠିକ୍ ନୁହେଁ। ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ଆରମ୍ଭ ନେଇ ଏପରି ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର। ଜିଲ୍ଲାପାଳଙ୍କୁ କାମ ବନ୍ଦ ଲାଗି ନିର୍ଦ୍ଦେଶ ଦିଆଗଲା। ଜିଓ ଟ୍ୟାଗିଂ ହୋଇ ଯେଉଁଠି କାମ ଆରମ୍ଭ ହୋଇଥିଲା, ତାକୁ ଜାଣିଶୁଣି ଇଞ୍ଜିନିୟରଙ୍କୁ ଅଘୋଷିତ ଭାବେ ନ କରିବାକୁ କୁହାଗଲା। ବିଲ୍ ପାସ୍ ନ କରିବାକୁ ଚାପ ପକାଗଲା। ଏପରି ରାଜନୀତି ଠିକ୍ ନୁହେଁ। କିନ୍ତୁ ଗାଁକୁ ବିକାଶର ଇଞ୍ଜିନ୍ ବୋଲି କୁହାଯାଉଛି। ଏହା କି ପ୍ରକାର ଆଭିମୁଖ୍ୟ ବୋଲି ପ୍ରଶ୍ନ କରିଛନ୍ତି ଦେବୀ।
ଆଜି କୁହାଯାଉଛି ଯେ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଯେଉଁ ବାକି କାମ ଶେଷ ହେବ, ତୁମେ ତ ବାକି କାମ ତ କରେଇଦେଲନି। ସବୁଗୁଡ଼ା ଯେଉଁଗୁଡ଼ା ଜିଓ ଟ୍ୟାଗିଂ ହେଇଛି, ଯେଉଁଗୁଡ଼ାକ ହେଇଛି, ସେଗୁଡ଼ା ତ କାମ ଆରମ୍ଭ ହେଇଛି, ୱାର୍କ ଷ୍ଟାର୍ଟେଡ଼ ବୋଲି ବାରମ୍ବାର ତାଙ୍କ ଡିପାର୍ଟମେଣ୍ଟ ରିଭ୍ୟୁ କରିଛି, ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ରାଜ୍ୟ ପ୍ରଶାସନ, ପଞ୍ଚାୟତ ରାଜର। ତେଣୁ ଆମେ ଆଶା କରୁଛୁ ଯେ ସେଗୁଡ଼ିକ ଯେଉଁଗୁଡ଼ିକ ଲୋକଙ୍କ ଦ୍ୱାରା ପାରିତ ହେଇଛି, ବିଳମ୍ବ ଅହେତୁକ ବିଳମ୍ବ ହେଇଛି, ଦେଖିବେ ଏକ୍ସପେଣ୍ଡିଚର ବି କମ୍ ହେଲା। 7 ମାସ ପରେ ଯଦି ଆଜି ଚିନ୍ତା ହେଲା କି ପୁଣି କରୁଛନ୍ତି, ନୂଆ ଯୋଜନା ଯେତେ କରନ୍ତୁ, ସେଥିପାଇଁ ପ୍ରାବଧାନ କରନ୍ତୁ, ଅଧିକ ଟଙ୍କା କରନ୍ତୁ, କିନ୍ତୁ ଏଇ ଯୋଜନାଟାକୁ ଯେଭଳି ଭାବରେ ରାଜନୈତିକ ଉଦ୍ଦେଶ୍ୟରେ ମାରି ଦିଆଗଲା, ନୋମେନକ୍ଲେଚର ଚେଞ୍ଜ ହେଲା, କିନ୍ତୁ ରାଜନୈତିକ ଉଦ୍ଦେଶ୍ୟରେ ଯେଉଁ ତାଙ୍କ କାର୍ଯ୍ୟକାରିତା ହେଲାନି, ସେଟା ଠିକ୍ ନୁହେଁ।